ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଅନର୍ସ ପେପର 2ର ନିର୍ବାଚିତ ଦୀର୍ଘ ଉତ୍ତରମୂଳକ କେତେଗୋଟି ପ୍ରଶ୍ନ, ଫୁଲ୍ ମାର୍କ ଯାହାର ରହୁଛି 15 ମାର୍କ। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଓଡ଼ିଆ ଅନର୍ସ ପେପର 1 ବା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସର କେତେଗୋଟି ନିର୍ବାଚିତ ଲଙ୍ଗ କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ ଆଲୋଚନା କରିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ନିର୍ବାଚିତ ପ୍ରଶ୍ନ। ତ ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ଏଇ ଯେତିକି ପ୍ରଶ୍ନ ମୁଁ ଦେଉଛି, ଏସବୁ ପ୍ରଶ୍ନକୁ ଯଦି ତୁମେ ସମାଧାନ କରିପାରିଲ, ତା ସମାଧାନର ବାଟ ନିଜେ ପାଇଗଲ ଆଉ ତାକୁ ମୁଖସ୍ଥ କରିପାରିଲ। ମୁଖସ୍ଥ ମୁଁ କହିଛି ପୂର୍ବରୁ, ଘୋଷିବନି, କେବେ ହେଲେ ଘୋଷିବନି। ଆଉ ମନେ ରଖିଥାଉ ପିଲାମାନେ, MBD କେବେ ଫଲୋ କରିବନି। MBD follow କଲେ ସେଥିରେ 2ଟିରୁ 3ଟି ପୃଷ୍ଠା ଲେଖିଦେଇଛି, ତ ତମେ କ'ଣ କରିବ ନା ସେତିକି ପୃଷ୍ଠା ଯାଇକି ଲେଖିଦେବ। ଆଉ ଯେତେବେଳେ ତମେ MBDରୁ ଫଲୋ କରୁଛ ପିଲାମାନେ, ଯେତେବେଳେ MBDରୁ ଫଲୋ କରୁଛ, ଲେଖିବା ସମୟରେ ଯଦି ତୁମେ ନିଜ ମନରୁ ବି ଲେଖିବାକୁ ଚାହିଁବ, ସେତେବେଳେ ତୁମକୁ ଅଡ଼ୁଆ ଅଡ଼ୁଆ ଲାଗିବ। ଯଦି ପ୍ରଥମରୁ ନିଜ ମନରୁ ଲେଖିବା ଷ୍ଟାର୍ଟ କରିଛ, ତାହେଲେ ତୁମକୁ ଅଡ଼ୁଆ କୌଣସି ଜାଗାରେ ଲାଗିବନି। ତୁମେ 6ଟା ପେଜ୍ କ'ଣ, 50ଟା ପେଜ୍ ବି ନିଜେ ଲେଖିପାରିବ। ଠିକ୍ ଅଛି ପିଲାମାନେ? ତ MBD କେବେ ଫଲୋ କରନି। ଆମର ଓଡ଼ିଆ ସାହିତ୍ୟ ଅନର୍ସ ମାନେ ଓଡ଼ିଆ ଅନର୍ସ ପିଲା ଯେହେତୁ, ତୁମେ MBD ଦେଖିବନି। ଯଦି ପାରୁଛ, ଜଣେ ଅଥରର ନୁହେଁ, ଆମର ବିଭିନ୍ନ ଯେଉଁ ଗବେଷକମାନେ ବିଭିନ୍ନ ପୁସ୍ତକ ଲେଖିଛନ୍ତି, ଯେମିତି ଓଡ଼ିଆ ସାହିତ୍ୟର ଇତିହାସ ତ ଜଣେ ଲେଖକ ଲେଖିନାହାନ୍ତି, ବିଭିନ୍ନ ପ୍ରଫେସର ଲେଖିଛନ୍ତି। ସମସ୍ତଙ୍କର ବହି ଖେଳାଅ, ସମସ୍ତଙ୍କର ବହି ପଢ଼, ବିଭିନ୍ନ ଜ୍ଞାନ ସଂଗ୍ରହ କର। ଠିକ୍ ଅଛି? କିନ୍ତୁ ମନେ ରଖିଥାଅ, MBD କେବେ ଫଲୋ କରିବନି। ଠିକ୍ ଅଛି ପିଲାମାନେ? ତ ଚାଲ, ଏଠି ଦେଖେଇ ଦେଉଛି ମୁଁ କେତେ ଗୋଟି ଲଙ୍ଗ କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ କରିଛି। ତ ପ୍ରଥମ ଆସୁଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ବୈଶିଷ୍ଟ୍ୟ ନିରୂପଣ କର। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କ'ଣ, ତାର ବୈଶିଷ୍ଟ୍ୟ ନିରୂପଣ କରିବ। ୟାକୁ ସମାଧାନ କର, ଘରେ ବସିକି ସମାଧାନ କର, ଆଉ ସମୟ ନାହିଁ। ରୀତି ସାହିତ୍ୟ, ଦରବାରୀ ସାହିତ୍ୟ ଯଥାର୍ଥତା ପ୍ରମାଣ କର। ଆମର ରୀତି ସାହିତ୍ୟଟାକୁ କ'ଣ କୁହାଯାଏ ନା ଦରବାରୀ ସାହିତ୍ୟ। ତ ତାର ଯଥାର୍ଥତା ପ୍ରମାଣ କରିବ, କାହିଁକି ଦରବାରୀ ସାହିତ୍ୟ କୁହାଯାଏ। ଠିକ୍ ଅଛି। ରୀତିଯୁଗୀୟ କାବ୍ୟଧାରା ସମ୍ପର୍କରେ ବିଚାର କରିବ। ଚତୁର୍ଥ ପ୍ରଶ୍ନ ଆସୁଛି, ଦୀନକୃଷ୍ଣ ଦାସଙ୍କର କବିତ୍ୱ। ଦୀନକୃଷ୍ଣ ଦାସଙ୍କର ଶ୍ରେଷ୍ଠ କୃତି କ'ଣ? ରସକଲ୍ଲୋଳ। ଆଉ ତାଙ୍କର ଅନ୍ୟାନ୍ୟ କୃତି ରହିଛି। ତ ଏଇ ଯେତିକି ତାଙ୍କର କୃତି ରହିଛି, ସେ କୃତି ଗୁଡ଼ାକୁ ଆଣିକି ଥୋଇ ଦେଇକି ତାଙ୍କର କବିତ୍ୱକୁ ଆକଳନ କରିବ ଯେ ଦୀନକୃଷ୍ଣ ଦାସ କିଭଳି ଭାବରେ ରଚନା କରିଛନ୍ତି, କିଭଳି ଭାବରେ ତାଙ୍କର ଶ୍ରେଷ୍ଠତ୍ୱ ରହିଛି ଏଇ କବିତାରେ ବା କାବ୍ୟରେ, ତାକୁ ଟିକେ ପ୍ରମାଣ କରିବ। ସେଭଳି ପଞ୍ଚମ ପ୍ରଶ୍ନ ଆସୁଛି, ବିଦଗ୍ଧ ଚିନ୍ତାମଣି ଅବଲମ୍ବନରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କବିତ୍ୱ ଆକଳନ କରିବ। ମନେ ରଖିଥିବ ପିଲାମାନେ, ଯେତେବେଳେ ବି ମୁଁ ପ୍ରଶ୍ନ ଦେଉଛି ତୁମକୁ, ଯେତେବେଳେ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲି, ସେତେବେଳେ ବି କହିଛି, ଯେତେବେଳେ ଆମର ବିଦଗ୍ଧ ଚିନ୍ତାମଣି ଅବଲମ୍ବନରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କବିତ୍ୱ ଆକଳନ କର, ତ ଏଇଠୁ ପ୍ରଥମ ଆରମ୍ଭ କେଉଁଠୁ ହେବ ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କଠୁ, ତାଙ୍କର ଜନ୍ମ ବୃତ୍ତାନ୍ତରୁ ଆରମ୍ଭ ହେବ। ଠିକ୍ ଅଛି। ପ୍ରଥମେ ତାଙ୍କ ସମ୍ପର୍କରେ କିଛି ପ୍ରଶଂସା ଉକ୍ତି ବା ସେ ଜଣେ ଶ୍ରେଷ୍ଠ କବି, ଏଇ ଟାଇପ୍ର କିଛି ଲେଖିଦେବ, ମାନେ ବାଗେଇକି ନିଜ ମନରୁ। ଆଉ ମନେ ରଖିଥାଅ, କାହାର କପି କରିବନି। ଠିକ୍ ଅଛି? ଯେମିତି ସମସ୍ତଙ୍କର ଅଲଗା ହେବ। ପ୍ରଥମ ଯଦି ଭଲ ହେଲା, ତାହେଲେ ଶେଷ ଭଲ ହେବ। ଯଦି ଜଣେ ପ୍ରଫେସର ପଢ଼ୁଛନ୍ତି ତୁମ କ୍ୱେଶ୍ଚନ୍ ପେପର୍, ତୁମର ଆନ୍ସର୍ ପଢ଼ୁଛନ୍ତି ଯେ ପ୍ରଥମଟା ଯାହା ଅଛି ଆଉ ଜଣଙ୍କର ବି ପ୍ରଥମ ସେଇଆ ଅଛି, ତାହେଲେ ତୁମର ମାର୍କ କଟିବ ନିହାତି। କାରଣ ଆଉ ଗୋଟେ କଥା ହେଉଛି, ଯଦି ପ୍ରଥମରେ ତୁମେ ଯାହା ଲେଖିଛ ଟିକେ ଆକର୍ଷକ ହେଇଛି, ଜଣେ ପ୍ରଫେସର କ'ଣ କହିବେ? ପିଲା ଭଲ ଲେଖିଛି। ତ ସିଏ ପଢ଼ି ପଢ଼ି ଯେତିକି ଭିତରକୁ ଯିବେ, ସେତିକି ଖୁସି ହେଇଯିବେ। ତ ପ୍ରଫେସର ଯଦି ଖୁସି ହେଲେ, ଯେ ଖାତା ଦେଖୁଛି ସେ ଯଦି ଖୁସି ହେଲା, ତାପରର ଅବସ୍ଥା ତୁମେ ଜାଣିଥିବ, ନିହାତି ମାର୍କିଂ ଭଲ ହେବ। ତ ପ୍ରଥମଟା ଭଲ ଲେଖିବାକୁ ଚେଷ୍ଟା କରିବ ଆଉ ଶେଷଟା ଭଲ ଲେଖିବ। ଶେଷୋକ୍ତିଟା ପୁରା ମାନେ ବାଗେଇକି ଲେଖିଦେବ। ଯେତେ ଜ୍ଞାନ ଜାଣିଛ, ଯେତେ ଅଛି ତୁମ ମୁଣ୍ଡରେ, ସବୁ ପ୍ରଥମରେ ଲେଖିବ, ନଚେତ୍ ଶେଷୋକ୍ତିରେ ଲେଖିଦେବ। ଠିକ୍ ଅଛି? ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତିର ଆଲୋଚନା କର। ଉପେନ୍ଦ୍ର ଭଞ୍ଜ ଆମର ଶ୍ରେଷ୍ଠ କବି ମଧ୍ୟଯୁଗର, ତାଙ୍କର କାବ୍ୟକୃତି ଆଲୋଚନା କରିବ। ପ୍ରାକ୍ ରୀତିଯୁଗୀୟ କାବ୍ୟଧାରାରେ ବିଷୟ ବିନ୍ୟାସ ସମ୍ପର୍କରେ ବ୍ୟାଖ୍ୟା କରିବ। ପ୍ରାକ୍ ରୀତିଯୁଗୀୟ କାବ୍ୟଧାରାରେ ବିଷୟ ବିନ୍ୟାସ, ତାକୁ ଟିକେ ବ୍ୟାଖ୍ୟା କରିବ। ନିଜେ ଘରେ ବସିକି ପ୍ରାକ୍ଟିସ୍ କର। ଖାଲି ପ୍ରଶ୍ନ ଦେଖିଦେଲେ କିଛି ଲାଭ ନାହିଁ। ଖାଲି ମୁଁ ଏଠି କହି ଚାଲିଥିବି, ତୁମେ ସେଠି ଖାଲି ଶୁଣି ଚାଲିଥିବ, କିଛି ଲାଭ ହେବନି ପିଲାମାନେ। ତୁମେ ଘରେ ବସିକି ଏଇସବୁ ପ୍ରଶ୍ନର ସମାଧାନ କର। ଠିକ୍ ଅଛି? ମୁଁ ପୂର୍ବରୁ ବି କହିଛି, ଯଦି ଏ ପ୍ରଶ୍ନର ସମାଧାନ ତୁମେ କରିଦେବ, କ୍ୱେଶ୍ଚନ୍ ପେପରରେ ଏମିତି ଗୋଟେ ପ୍ରଶ୍ନ ନଥିବ ଯାହାର ଆନ୍ସର୍ ତୁମକୁ ଆସୁଥିବ। ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ଠିକ୍ ଅଛି? ପ୍ରାକ୍ ରୀତିଯୁଗୀୟ କାବ୍ୟଧାରାରେ ବିଷୟ ବିନ୍ୟାସ ସମ୍ପର୍କରେ ବ୍ୟାଖ୍ୟା କର। ଅଷ୍ଟମ ପ୍ରଶ୍ନ ଆସୁଛି, ରୀତି କ'ଣ ଦର୍ଶାଇ ମଧ୍ୟଯୁଗୀୟ ସାହିତ୍ୟରେ ଏହାର ପ୍ରଭାବ ଆଲୋଚନା କର। ରୀତି କ'ଣ, ରୀତିର ସଂଜ୍ଞା, ପ୍ରାଚ୍ୟ ମତବାଦ, ପାଶ୍ଚାତ୍ୟ ମତବାଦ ସବୁ ମନେ ରଖିବ। ଠିକ୍ ଅଛି?
ଆମର ପରବର୍ତ୍ତୀ ପ୍ରଶ୍ନ ଆସୁଛି, ମଧ୍ୟଯୁଗୀୟ କାବ୍ୟରେ ଆଳଙ୍କାରିକତା ସମ୍ପର୍କରେ ବିଚାର କର। ପରବର୍ତ୍ତୀ ପ୍ରଶ୍ନ ଦେଖ, ରସ କ'ଣ ବୁଝାଇ ରୀତିଯୁଗୀୟ କାବ୍ୟରେ ଏହାର ପ୍ରଭାବ ବ୍ୟାଖ୍ୟା କର। ସେଭଳି ପରବର୍ତ୍ତୀ ପ୍ରଶ୍ନ, ମଧ୍ୟଯୁଗୀୟ କାବ୍ୟରେ ବ୍ୟଞ୍ଜନ ଧର୍ମିତା ଉପରେ ସଦୃଷ୍ଟାନ୍ତ ଆଲୋକପାତ କର। ଏ ବ୍ୟଞ୍ଜନ ଧର୍ମିତା ଟିକେ କଷ୍ଟ ଅଛି, ତାକୁ ଦେଖିନେବ ପିଲାମାନେ। ବ୍ୟଞ୍ଜନ ଧର୍ମିତା କ'ଣ ତାକୁ ଟିକେ ଦେଖିନେବ। ଠିକ୍ ଅଛି। ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାରେ ଚମ୍ପୁର ଭୂମିକା ଦର୍ଶାଅ। ଚମ୍ପୁ ମୁଁ କହିଥିଲି, ଚମ୍ପୁ ନିଶ୍ଚିତ ଭାବରେ ଆସିପାରେ, ଚମ୍ପୁକୁ ଟିକେ ଭଲରେ ଦେଖିନେବ। ଠିକ୍ ଅଛି। ଏଇ ଯେତିକି ପ୍ରଶ୍ନ ମୁଁ ଦେଇଛି ତାକୁ ଟିକେ ସମାଧାନ କର, ଆଉ ଥରେ ସମାଧାନ କରିଦେଲେ ଆଉ କିଛି ତୁମର ପ୍ରୋବ୍ଲେମ୍ ରହିବନି। ଚମ୍ପୁର ବୈଶିଷ୍ଟ୍ୟ ନିରୂପଣ କରି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ ସବିଶେଷ ଆଲୋଚନା କର। ଏଇଟା ପୂର୍ବ ବର୍ଷର ପ୍ରଶ୍ନ, ଏଥର ବି ଆସିପାରେ ବୋଲି ମୋର ଆଶା ରହିଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଚୌପଦୀର ଲୋକପ୍ରିୟତାର କାରଣ ଆଲୋଚନା କର। ସେଭଳି ପରବର୍ତ୍ତୀ ପ୍ରଶ୍ନ ପୁଣି, ଚୌପଦୀ ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କର। ଏଠି ଯେଉଁ ଦେଲା ଲୋକପ୍ରିୟତାର କାରଣ, ନିଜସ୍ୱ ମତ, ଦୁଇଟା ସାରା ଏକା ହେବ, କିନ୍ତୁ ଟିକେ ଶୈଳୀ ଅଲଗା ହେବ। ଠିକ୍ ଅଛି। ଶୈଳୀ ଯେତେବେଳେ ପ୍ରଶ୍ନର ଉତ୍ତର ଦେବାରେ କୌଣସି ଭିନ୍ନତା, ଏକ ପ୍ରକାର ଭିନ୍ନତା ରହିବା ଉଚିତ। ଠିକ୍ ଅଛି। ଯାହାକୁ ତୁମେ ନିଜସ୍ୱ ମୌଳିକତା ଢଙ୍ଗରେ ଲେଖିବ। ଦେଖୁଛ, ଆମେ ବାରମ୍ବାର ଆଲୋଚନା କରୁଛେ ଯେ ସାରଳା ଦାସ, ସେ ଆମର ବ୍ୟାସଦେବ, ସମସ୍ତଙ୍କ କାବ୍ୟରେ ମୌଳିକତା କ'ଣ ରହିଛି। ଯେହେତୁ ଆମେ ଆଲୋଚନା କରୁଛେ, ତ ଆମର ପ୍ରଶ୍ନ ଉତ୍ତର ଦେବା ଶୈଳୀରେ ମୌଳିକତା କ'ଣ ରହିଛି, ଏଇଟା ପ୍ରଫେସର ମାନେ ଆଲୋଚନା କରିବେ ନିଶ୍ଚିତ ଭାବରେ। ତେଣୁ ପ୍ରଶ୍ନ ଉତ୍ତର ଦେବା ବେଳେ ନିଜର ମୌଳିକତା ରକ୍ଷା କରିକି ପ୍ରଶ୍ନ ଉତ୍ତର ଦିଅ, କାହାର କପି କରିବନି। ଠିକ୍ ଅଛି। ଆଉ MBD ଭୁଲରେ ଫଲୋ କରିବନି, ମୁଁ ବାରମ୍ବାର କହୁଛି, MBD follow କରିବନି। ଠିକ୍ ଅଛି ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ମଧ୍ୟଯୁଗୀୟ ସାହିତ୍ୟରେ ସବୁଠାରୁ ଜନପ୍ରିୟ ରଚନା ଚଉତିଶା, ଏହା ବିଷୟରେ ଆଲୋଚନା କରିବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭଜନ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ପୁଣି ଦେଖ, ଶେଷ ପ୍ରଶ୍ନ ଆସୁଛି, ମଧ୍ୟଯୁଗୀୟ କାବ୍ୟର ଓଡ଼ିଆ ଗୀତି ପରମ୍ପରାରେ ଜଣାଣ ସମ୍ପର୍କରେ ଆଲୋଚନା କର। ଇଏ ଗଲା ଜଣାଣ। ଠିକ୍ ଅଛି। ଏଇସବୁ ପ୍ରଶ୍ନକୁ ପିଲାମାନେ ଟିକେ ଦେଖିନେବ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ନିଶ୍ଚୟ କର, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।